ଯେହେତୁ ନୂଆ ବର୍ଷଟା ଗୁରୁବାର ପଡ଼ିଗଲା, ତ ତା ପୂର୍ବ ଦିନ ଆମର ଏକ ଛୋଟ ଫିଷ୍ଟର ଆୟୋଜନ କରାଯାଇଥିଲା ମୋ ଭାଇ ଭଉଣୀମାନଙ୍କ ସହ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ସକାଳୁ ସକାଳୁ ଆମର ମଟର ତରକାରୀ ହେବ ବୋଲି ମସଲା ତିଆରି ହେଉଥିଲା, ଆଉ ମୁଁ ଏପଟେ ବରା ଛାଣୁଥିଲି। ତ ଆମେ ବସିକି ମୁଢ଼ି ଖାଇଲୁ। ସେ ଯେତେ ଯାହା ହେଇଯାଉ, ଆମର ଟମାଟୋ ଚଟଣି ଆଉ ବାଇଗଣ ଚଟଣିଟା ମୁଁ ଆସିଛି ମାନେ ଘରକୁ କମନ୍, ସେଟା ନହେଲେ ମୋର ହେବନି। ତ ଖାଇଦେଇ ଆମେ ବାହାରି ଗଲୁ ସବୁ ବଚ୍ଚା ପାଟି ଫିଷ୍ଟ କରିବାକୁ। ଆମର ବଣ ଜଙ୍ଗଲରେ ନୁହଁ, ବିଲ ମଝିରେ ହିଁ ଫିଷ୍ଟ ପଏଣ୍ଟ। ଏପଟେ ଚୁଲିରେ ବଡ଼ କଢ଼ ବସି ଦିଆଗଲା ଭାତ ହେବ ବୋଲି, ଆଉ ଆମର ଏପଟେ ଟିକେ ମଜାମସ୍ତି ଚାଲିଲା। ତାପରେ ଭାତ ହେଇସାରିଲା ପରେ ପାମ୍ପଡ଼କୁ ଛାଣି ଦିଆଗଲା। ଦେନ୍ ତାପରେ ଆମର ମେନ୍ ଜିନିଷ, ଯେଉଁଟା ଭୋଜିରେ ନ କରିଲେ ପୁରା ଫିକା। ତ ଫାଷ୍ଟ ପିଆଜକୁ ଫ୍ରାଏ କରି ଅଦା ରସୁଣ ପେଷ୍ଟ ପକାଇ ମସଲା କଷାଗଲା। ଦେନ୍ ଚିକେନକୁ ଭଲ ଭାବେ କଷି ଦିଆଗଲା। ବାସ୍, ଏବେ ଆମର ଗରମା ଗରମ ଚିକେନ ଝୋଳ ରେଡ଼ି ହେଇଗଲା। ଆମେ ସମସ୍ତେ ଖାଇବାକୁ ବସିଗଲୁ। ଫିଷ୍ଟ କରିବାଟା ଆକ୍ଚୁଆଲି ବଡ଼ କଥା ନୁହେଁ, ଏମିତି ମଜାମସ୍ତି କରିବା ପାଇଁ ଆକ୍ଚୁଆଲି ଏତେ ଆୟୋଜନ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, then like, share and subscribe କରିକି ଯିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।